ବାପା, ତମ ବୋଉ ଯଦି ଛୋଟିଆ ମୋଟିଆ କିଛି ଭୁଲ କରେ, ତାପରେ ହାତ ଉଠେଇବାଟା ଠିକ୍ ନା ଭୁଲ? ଠିକ୍ ନା ଭୁଲ?
କି ଆମେ ନାହୁଁ କି ତୁ ଆମକୁ ପଚାରିବୁ? ତାକୁ କାହିଁକି ହାତ ଉଠେଇବୁ? ତାର ଠିକ ଭୁଲ ଆମେ ବୁଝିମୁ। ତୁ ତା ବୋଲି ହାତ ଉଠେଇଦେବୁ?
ତାପରେ ଆଉ ଗୋଟେ କଥା ହେଉଛି, ନାରୀମାନେ ହେଲେ ନାରାୟଣୀ, ତାଙ୍କୁ ଚିହ୍ନିବା ଦରକାର, ତାଙ୍କୁ ସମ୍ମାନ ଦେବା ଦରକାର। ସେମାନେ ହେଲେ ମା, ସବୁ ସହନଶୀଳ ଶକ୍ତି ତାଙ୍କର ଅଧିକା ସମସ୍ତଙ୍କ ଠାରୁ। ମେଦିନୀ ଯାହା ଆମର ମା ମାନେ ସେଇଆ। କିନ୍ତୁ ତାଙ୍କୁ ହାତ ଉଠେଇବାଟା ଏତେ ଶୀଘ୍ର ଠିକ୍ ହେବ ନାହିଁ। ତା ପୂର୍ବରୁ ଚିନ୍ତା କରିବା କଥା, ଆମେ ଅଛୁ, ଆମେ ଘରର ଗାର୍ଡ଼ିଆନ୍ ଅଛୁ, ଆମେ ବୁଝିମୁ। ତମ ଭିତର କଥା ତମେ ସମାଧାନ କରିପାରିବ ଚେଷ୍ଟା କଲେ। ଆଉ ସେମିତି ଚଟିକିନା ହାତ ଉଠେଇବାଟା ଏଗୁଡ଼ାକ ଭୁଲ ହେଇଯିବ। ଟିକେ ନଜର କରିବା ଆମେ ଆମ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଲକ୍ଷ୍ମୀ ମାଆଙ୍କ କଥା ଚିନ୍ତା କରିବା, ଟିକେ ମନେ ପକାଇଦେବ କି ଅବସ୍ଥା ହେଇଥିଲେ ଠାକୁରେ। ତେଣୁ ସେଗୁଡ଼ା ସବୁ ଚିନ୍ତାଧାରା ଭିତରେ ରହିଲେ, ଟିକେ ଭଲିକି ଗବେଷଣା କଲେ ତା ଆପେ ଆପେ ତୁମେ ନିଜକୁ ନିଜେ ସମାଧାନ କରିପାରିବ। ଆଉ ମାରଧର କରିବାଟା ଆଉ ସେଗୁଡ଼ାକ ସବୁ ଭଲ କଥା ନୁହେଁ।
ହଉ।
ଖାଲି ମାରିବାଟା ବାଗ ପାଇ ବାବୁ।